ଡି ଯେଉଁମାନେ ଅଛନ୍ତି, କ୍ୟାଟାଗୋରୀ ଡି କହିଲେ କେଉଁମାନେ, ସେ ବିଷୟରେ ଦେଖିବା। କ୍ୟାଟାଗୋରୀ ଡି ବିଷୟରେ ଆରମ୍ଭ କରିବା। କ୍ୟାଟାଗୋରୀ ଡି ଆପଣମାନେ ଜାଣିଛନ୍ତି, ଜଣେ ଧର ମରିଯାଇଛି, ଡେଡ୍ ହେଇଯାଇଛି, କେଉଁମାନେ କ୍ୟାଟାଗୋରୀ ଡିରେ ଯାଉଛନ୍ତି, ଚାଲନ୍ତୁ ଟିକେ ଦେଖିଦେବା। ଦେଖନ୍ତୁ, ଅଲରେଡ଼ି ଏନରୋଲ୍ଡ, ଯାହାର ଡବଲ ଥିବ ହେଲା, ସେମାନଙ୍କୁ ଯଦି କାଟିବା ପାଇଁ ଚାହିଁବେ ଆପଣ, ସେଇଟା ଡେଥ୍ କେସ୍, ମରିଯାଇଥିବ, ପାରମାନେଣ୍ଟ ସିଫ୍ଟେଡ୍ ବା ଯିଏ ଏଠୁ ବାହା ହେଇକି ଅନ୍ୟ ଜାଗାରେ ଯାଇଥିବ, ବା ଏବସେଣ୍ଟ ଯିଏ ଥିବ ହେଲେ କି ଆପଣ ନୋଟିସ୍ କଲା ପରେ, ଆଉ F refuse to sign EF। ଜଣେ କେହି ଯଦି ଗୋଟେ ଲୋକ କ'ଣ କହୁଥିବ ନା, ମୁଁ ସାଇନ୍ କରିବିନି, ତୁ କ'ଣ କରିବୁ କରେ ବୋଲି, ଯେମିତି ଆପଣ ମନା କରୁଥିବ, ତ ସେଇମାନେ ହେଉଛନ୍ତି କ୍ୟାଟାଗୋରୀ ଡି। ଆପଣ ଜାଣିପାରିଲେ କ୍ୟାଟାଗୋରୀ ଡି ଆପଣମାନେ କେମିତି ପାଇବେ ବୋଲି। ମୁଁ ଆପଣଙ୍କୁ ଟିକେ କହି ଫର୍ମ ଟଚ୍ କଲା ପରେ ପୁଣି କ'ଣ କରିବେ? ସ୍କାନ୍ କରିବେ। ଯେଉଁମାନେ ସେଇ କ୍ୟାଟାଗୋରୀ ଡିରେ ଯାଉଛନ୍ତି, ତାକୁ ସ୍କାନ୍ କରିବେ। ସ୍କାନ୍ କଲା ପରେ ତାଙ୍କର ନାଁ, ଇପିକ୍ ନମ୍ବର, ସିରିଏଲ ନମ୍ବର ଦେଖେଇଦେବ। ତାପରେ ଆପଣ ଏଠି କ'ଣ କରିବେ? ଆଉ ଫର୍ମ ଫିଲ୍ଅପ୍ ଉପରେ ଆପଣମାନେ କ୍ଲିକ୍ କରିବେ ନାହିଁ। କେଉଁଠି କ୍ଲିକ୍ କରିବେ? ଫର୍ମ ଫିଲ୍ଅପ୍ ଉପରେ ଆପଣମାନେ କ୍ଲିକ୍ କରିବେ ନାହିଁ। କେଉଁଠି କ୍ଲିକ୍ କରିବେ ଆପଣମାନେ ନା, ମାର୍କ ଅନକଲେକ୍ଟେବୁଲ୍, ତା ଉପରେ ଆପଣମାନେ କ୍ଲିକ୍ କରିବେ। କେଉଁଠି କ୍ଲିକ୍ କରିବେ? ମାର୍କ ଅନକଲେକ୍ଟେବୁଲ୍। ଯିଏ ଧର ମରିଯାଇଛି, ହଜିଯାଇଛି, ଆପଣ କ'ଣ କରିବେ ନା, ମାର୍କ ଅନକଲେକ୍ଟେବୁଲ୍ ଉପରେ କ୍ଲିକ୍ କଲେ, ଆରି ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ପେଜଟା ଦେଖେଇଦେବ। ଦେଖନ୍ତୁ, "I have visit three times and found to", ମୁଁ ତିନିଥର ତା ଘରକୁ ଯାଇଛି, କିନ୍ତୁ ସେ କ'ଣ ହେଇଛି ଯେ ସେ ଅଲରେଡ଼ି ତାର ଡବଲ ଅଛି। ଗୋଟେ ଭୋଟର୍ସର ଡବଲ ଏବେ ପର୍ଯ୍ୟନ୍ତ ବି ଥାଏ ନା, ବା ମୃତ ହେଇଯାଇଛି, ବା ସେ ପାରମାନେଣ୍ଟାଲି ସିଫ୍ଟେଡ୍ ହେଇଯାଇଛି, ବା ଏବସେଣ୍ଟ ଅଛି, ମୁଁ ତିନିଥର ଗଲା ପରେ, ବା ସେ ମନା କଲା ଯେ ମୁଁ ସାଇନ୍ କରିବି ନାହିଁ। ତ ଆପଣଙ୍କ ଭିତରୁ ଦେଖିବେ ଯେ ମୁଁ ଜଣେ ଯଦି ଅନକଲେକ୍ଟେବୁଲ୍, ଆମେ ଗୋଟେ ଫର୍ମଟାକୁ ଅନକଲେକ୍ଟେବୁଲ୍ କରୁଛୁ, ତାହେଲେ ଆପଣମାନେ ତାଙ୍କ ଘରକୁ କେତେଥର ଯିବାର ଅଛି ନା ତିନିଥର ଯିବାର ଅଛି, ହେଲା। ତ ଦେଖିଲେ, ଡେଥ୍ କେସ୍ର ତ ତିନିଥର ଯିବାର ନାହିଁ, ତାଙ୍କ ପରିବାର ଲୋକ କହିଦେବେ। ଦେଖନ୍ତୁ, ଆପଣ ଧର ଜଣଙ୍କର କରୁଛନ୍ତି, ତାହେଲେ ଜାଣିବେ ଯଦି ଡେଥ୍ ହେଇଯାଇଛି, ତାହେଲେ ତାହାରି ବଟନ୍ ଉପରେ କ୍ଲିକ୍ କରିଦେଲେ। ଯଦି ଅଲରେଡ଼ି ଏନରୋଲ ଅଛି, ତାରି ଉପରେ କ୍ଲିକ୍ କରିବେ। ଯଦି ପାରମାନେଣ୍ଟ ଯିଏ ବାହା ହେଇଯାଇଛି, ସେଠିକି କରିଦେଇଛି, ତା ଉପରେ କ୍ଲିକ୍ କରିବେ। ଯୋଉଟା କଜ୍ ଥିବ, ଆପଣ ତା ଉପରେ କ୍ଲିକ୍ କରିକି ତାକୁ ରିଜନ ଦେବେ। ଧରାଯାଉ ଜଣେ ମଣିଷ ଡେଡ୍ ହେଇଯାଇଛି, ତାହେଲେ ଆପଣ କ'ଣ ଲେଖିଦେବେ ନା ଡେଥ୍ ହେଲା। ଡେଥ୍ ଉପରେ ଲେଖିଦେଲେ। ତାପରେ ଆପଣ କ'ଣ କରିବେ ନା, ଯୋଉ ଫର୍ମଟା ଆପଣଙ୍କୁ ମିଳିଥିବ, ଗୋଟେ ଫର୍ମ ତ ତାଙ୍କ ଘରେ ରହିବ, ଆଉ ଗୋଟେ ଫର୍ମରେ କ'ଣ ଲେଖିଦେବେ? ତଳେ ଲେଖିଦେବେ ବା ଉପରେ ଲେଖିଦେବେ ଅନକଲେକ୍ଟେବୁଲ, ବା ଯୋଉଠୁ ଲେଖନ୍ତୁ, ତଳେ ଲେଖିଦେବେ ଅନକଲେକ୍ଟେବୁଲ। ଆଉ ଯୋଉ ପାର୍ଟ 4 ଅପସନଟା, ଯୋଉ ଡିଟେଲ୍ସ, ଜେନେରାଲ ଡିଟେଲ୍ସ ଯେଠି ଥାଏ, ସେଠି ଲେଖିଦେବେ କ'ଣ? ଡେଥ୍। ତା ତଳେ ବିଏଲଓ ସିଗ୍ନେଚର କରିଦେଲେ। ତାପରେ ଆପଣ ଫାଷ୍ଟ ସାଇଜ୍ ଫଟୋରେ ଅପଲୋଡ଼ କରିଦେବେ। ଯଦି ତାଙ୍କର ଡେଥ୍ ସାର୍ଟିଫିକେଟ୍ ଦିଅନ୍ତି, ତାକୁ ଆପଣମାନେ ଦେଇପାରିବେ, କିଛି ଅସୁବିଧା ନାହିଁ। ସେଠି ଦେଲା ପରେ ଆପଣମାନେ କ'ଣ କରିବେ ନା, ସବମିଟ୍ ବଟନ୍ ଏଇଠି ଥିବ, ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେଲେ ସିଏ ଅନକଲେକ୍ଟେବୁଲ ସବମିଟ୍ ହେଇଯିବ, ସବମିଟ୍ ସକ୍ସେସଫୁଲି ହେଇଯିବ। ବୁଝିପାରିଲେ? ଏଇଟା ହେଉଛି କ୍ୟାଟାଗୋରୀ ଡି ପାଇଁ, କିଛି ଅସୁବିଧା ନାହିଁ। ହଁ, ଧନ୍ୟବାଦ।